ଲଗାନ ଟିକେ ଅଜା, ଲଗାନ ଟିକେ, କ'ଣ ବାଜିବ ଦେଖିବା। 4ଟା ପରେ 5ଟା ହେଲାଣି ତ ଟାଇମ୍।
ନମସ୍କାର। ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 11ଟା ବେଳେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ।
ନମସ୍କାର, ମୁଁ ରୂପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଦେଖିବା ଗୋଟେ ଏମିତି ଜିନିଷ ଯେଉଁଟାକି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଆଗକାଳରେ ଲୋକମାନେ ତା ଦେହରୁ ଶୁଣୁଥିଲେ, ବନ୍ୟା ବାତ୍ୟା ମରୁଡ଼ି ହେଲେ ସଚେତନ ହେଉଥିଲେ। ଏମିତିକି 1999 ମସିହା ବାତ୍ୟାରେ ବି ଲୋକମାନେ କରେଣ୍ଟ ନଥିବାରୁ ସେ ଜିନିଷଟାକୁ ଶୁଣିକି ମାନେ ନିଜେ ଆୟତ୍ତ ହେଇପାରିଥିଲେ, ଯାହାଫଳରେ ବହୁ ଜନଜୀବନ ବଞ୍ଚି ଯାଇଥିଲା। ଚାଲନ୍ତୁ ଆଜି ଦେଖିବା, ଆମ ଘର ପାଖରେ ଗୋଟେ ଅଜା ହେବେ, ସେ ରଖିଛନ୍ତି। ଆଉ ସେ ରେଡ଼ିଓଟାକୁ ଦେଖନ୍ତୁ, ଏଇଟା ହେଲା ତା ନାଁ ରେଡ଼ିଓ। ଏଇଟା।
ପ୍ରଭୁ।
କୁହ କମଳା।
ଦାସୀର ଅପରାଧ ମାର୍ଜନା କରି କୁହନ୍ତୁ, ପ୍ରଭୁଙ୍କ ଶ୍ରୀମୁଖ କାହିଁକି ଶୁଷ୍କ ଦେଖାଯାଉଛି?
ନା କମଳା, ସେ କିଛି ନୁହେଁ।
କିଛି ନୁହେଁ କେମିତି ପ୍ରଭୁ?
କୁହ ପ୍ରାଣନାଥ କିମ୍ପା ଶୁଖିଛି ଚନ୍ଦ୍ରବଦନ, କୁହ ପ୍ରାଣନାଥ କିମ୍ପା ଶୁଖିଛି ଚନ୍ଦ୍ରବଦନ।
ଅଜା କହିବେ ପ୍ରକୃତରେ ଏଇଟା କେତେ ଦିନ ହେଲା କିଣିଲେଣି, କେତେ ଦିନ ହେଲା ବ୍ୟବହାର କଲେଣି, ଆର କେତେ କ'ଣ ଟାଇମ୍ରେ ଏଇଟା ବାଜୁଛି, ଆଉ ଆ ଦେହରେ ଅଜା କ'ଣ କ'ଣ ସବୁ ଶୁଣୁଛନ୍ତି, ଆମେ ଅଜାଙ୍କୁ ପଚାରିବା, ଅଜାଙ୍କ ସହିତ କଥା ହେବା। ଚାଲନ୍ତୁ ଅଜା, ଏଇଟା ରେଡ଼ିଓ ନିଅନ୍ତୁ ଆପଣଙ୍କର। ଅଜା, ଏଇଟା କେତେ ବର୍ଷ ହେଇଗଲାଣି ରେଡ଼ିଓ?
ଇଏ ମୁଁ ହେଉଛି ଏ ରେଡ଼ିଓର ନିୟମିତ ଶ୍ରୋତା। ମୋର 1993 ଠାରୁ ଆଜି ପର୍ଯ୍ୟନ୍ତ 1923 ପର୍ଯ୍ୟନ୍ତ ମୋର ଚାଲିଛି। ମୁଁ ମୋର ଏ ପର୍ଯ୍ୟନ୍ତ ବି ରଖି ଚାଲିଛି, ବି ଶୁଣୁଛି। ଆଉ ଖବର ଅନ୍ତର ଯାହା ନାଟକ ଫାଟକ ଯାହା କିଛି ହୁଏ, ମୁଁ ତ ମୋଟ ଉପରେ ନିୟମିତ ଶ୍ରୋତା, ଆଉ ମୋର ଚାଲିଛି ଆଉ।
ଅଜା, ଏଇଟା କେତେ ଦିନ ମାନେ କେମିତି ବାଜେ ଆଉ କେତେଟା ଟାଇମ୍ରେ ବାଜେ, ଆ ଦେହରୁ ସବୁ କ'ଣ କ'ଣ ଶୁଣ ତମେ?
ଆଉ 5ଟା 55ରେ ଖୋଲେ ସକାଳ। ଆଉ ତାପରେ ଭକ୍ତି ଗୀତ ଦିଏ, ତାପରେ ଯାହା ଖବର ତାର ଯାହା ହୁଏ, ତାପରେ ଚାଷ ବିଷୟରେ କିଛି ବି କହେ, ତାପରେ ପୂଜା ନାଟକ ଗୀତ ନାଚ ପୂଜା ପୂଜି ଯାହା ଭଲ ମନ୍ଦ ଖବର ଅନ୍ତର ଏଇ ସମସ୍ତ ମୁଁ ଶୁଣେ। ମୋର କଥା ନିୟମିତ ଶ୍ରୋତା।
ସବୁବେଳେ ଏଇଟା କ'ଣ ଧରି ବ୍ୟବହାର କର?
ନା, ମୁଁ ସବୁବେଳେ ଶୁଣେ ନା କି?
ମୁଁ ତ ପ୍ରାୟ ଟାଇମ୍ ଦେଖିଛି।
ଆଉ ପ୍ରାୟ ଇଏ ସେଇ 92 93 ଠାରୁ ଆଜି ପର୍ଯ୍ୟନ୍ତ ମୁଁ ରଖି ଆସିଛି ବି, ଚାଲି ଆସିଛି ବି, ଶୁଣି ଆସିଛି। ଖବର ଅନ୍ତର ଯାହା କିଛି ହୁଏ ରେଡ଼ିଓରେ ମୁଁ ଶୁଣେ।
ଆଉ ଯେ ସେତେବେଳେ ଟାଇମ୍ରେ ଏଇଟା କେତେ ପଇସା ପଡ଼ିଥିଲା?
715 ଟଙ୍କା ପଡ଼ିଥିଲା।
715 ଟଙ୍କା?
ହଁ, ଫିଲିପ୍ସ ରେଡ଼ିଓ 715 ଟଙ୍କା ପଡ଼ିଥିଲା।
ଓହୋ, ମୁଁ ବି ଜାଣିଛି, କାହିଁକି ନା ମୁଁ ଏ ଗାଁର ଝିଅ। ମୁଁ ବି ଦେଖିଛି ଅଜା ସବୁବେଳେ ଏଟାକୁ ଧରିକି ବଜାନ୍ତି। ପ୍ରାୟ ଲାଇନ୍ ନଥିଲେ ଆଣିକି ୟା ଦେହରେ ଗୀତି ନାଟ୍ୟ ଭଲ ମନ୍ଦ ସବୁ ଶୁଣନ୍ତି, ବ୍ୟବହାର କରନ୍ତି। ମୁଁ ବି ଦେଖି ଆସିଛି। ଆଉ ସବୁବେଳେ ପ୍ରାୟ ଟାଇମ୍ ଧରିକି ଯେତେବେଳେ କରେଣ୍ଟ ନଥିବ ଅଜା ବସିକି ଏଇଟା ବଜେଇବେ। ମୁଁ ତ ଆସିକି ବେଳେବେଳେ ପଚାରେ, କ'ଣ ଅଜା ଆ ଦେହରେ କ'ଣ ତମେ ବଜଉଛ, ଆଉ ଚଁ ଚଁ ହେଇକି ବାଜୁଛି, କିଛି ଭଲ ଶୁଭୁନି।
ପୂଜା ନାଟକ ଫାଟକ ଯାବତୀୟ କଥା।
ଅଜା ଏଠୁ କହିବେ, ହସିକି କହିବେ, ନା ନା, ଏଇଟା ଶୁଭିବ, ଏଇଟା ବି ବାଜୁଛି, ତାର ଟାଇମ୍ ଏଇଟା। ଏଇଟା ଗୋଟେ କ'ଣ ବାଜୁଛି କହିଲ?
ନା, କିଛି ହଉନି, ମେଘ ପାଇଁ ଚଡ଼ଚଡ଼ ହେଉଛି।
ଏଇଟା ବାଜୁଛି ବି। ଆଉ ଦେଖନ୍ତୁ କେମିତି ଅଜା ଏଇଟାକୁ ବ୍ୟବହାର ଆମ ଏଠି କରିଛନ୍ତି। ତଥାପି ମୋତେ ଭଲ ଲାଗୁଛି ଏ ରେଡ଼ିଓଟା ଆଜି ବି ଏପର୍ଯ୍ୟନ୍ତ ଆମ ଗାଁରେ ଅଛି। ମୋତେ ଖୁସି ଲାଗୁଛି, ଗର୍ବ ଲାଗୁଛି, କାରଣ ଓଲ୍ଡ ମଡ଼େଲର ଜିନିଷ ଏବେ କେହି ବ୍ୟବହାର କରୁନାହାନ୍ତି।
ଦେଖନ୍ତୁ ସେ ରେଡ଼ିଓ 5ଟା ବାଜିଲାଣି କି ଦେଖନ୍ତୁ।
ଆସ୍ତେ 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 ଲୋପ ପାଇଗଲାଣି ସବୁ।
ମୋବାଇଲରେ।
ଅଜାକୁ କହୁଛି ଲଗେଇବେ ରେଡ଼ିଓଟା, ଲଗାନ ଟିକେ ଅଜା, ଲଗାନ ଟିକେ, କ'ଣ ବାଜିବ ଦେଖିବା। 4ଟା ପରେ 5ଟା ହେଲାଣି ତ ଟାଇମ୍।
क्या क्या है? आम के बाग में चलते हैं। क्यों? वहाँ बहुत सारे आम हैं। अच्छा, तुमने खुद देखे हैं? हाँ। अच्छा, तो फिर चलते हैं, जल्दी चलो। धीरे से, माँ उठ जाएगी। हाँ हाँ, धीरे से धीरे से चलो ना।
ଏଇଟା କ'ଣ ଗୀତି ନାଟ୍ୟ?
ढेर सारे आम हैं। अब तो मजा आ जाएगा।
ଦେଖୁଛନ୍ତି, ରେଡ଼ିଓଟି ବାଜୁଛି, ତା ଦେହରେ ବି ମାନେ ଭଲ କ୍ଲିଅର ବାଜୁଛି, ଭଲ ଲାଗୁଛି ବି ଶୁଣିବା ପାଇଁ।
तेज धूप है और हवा भी गर्म चल रही है। छोड़ो भी।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ମୁଁ ଏଇ ରେଡ଼ିଓ ବିଷୟରେ ଆପଣମାନଙ୍କୁ ସବୁକିଛି କହିଲି, ତାର ଡିଟେଲ୍ସ କହିଲି, ଅଜା କେବେ କିଣିଥିଲେ, କେମିତି କିଣିଥିଲେ, କେତେ ପଇସା ଦେଇକି କିଣିଥିଲେ, କେତେ ବର୍ଷ ହେଲାଣି, କେତେ ଦିନ ହେଲା ତାକୁ ବ୍ୟବହାର କରୁଛନ୍ତି, ସବୁ ଡିଟେଲ୍ସ କହିଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କୁ ଏମିତି ସବୁ ଭିଡ଼ିଓ ମୁଁ ଦେଖାଇ ପାରିବି।